ବରଗଡ଼ ଧନୁଯାତ୍ରା ଦେଖିବାକୁ ଯାଇ ଯୁବତୀ ନିଖୋଜ ଘଟଣା। ଜଙ୍ଗଲରେ ପ୍ରେମିକ ତଥା ମୁଖ୍ୟ ଅଭିଯୁକ୍ତ ରାକେଶ ଡନସେନାର କ୍ରାଇମ୍ ସିନ୍ ରିକ୍ରିଏସନ୍। ପୋଲିସ ଆଗରେ ଓଗାଳିଲା ସବୁ ସତ। ମାମଲାରେ ଗିରଫ ହୋଇଛନ୍ତି 5 ଜଣ। ଜୟପୁର ଟାଉନ ଭିତରେ ଗଞ୍ଜେଇ ଗୋଦାମ। ଉତ୍ତରପ୍ରଦେଶର ଜଣେ ଗଞ୍ଜେଇ ମାଫିଆଙ୍କୁ ବାନ୍ଧିଲା ଟାଉନ ଥାନା ପୋଲିସ। 2.5 କ୍ୱିଣ୍ଟାଲ ସବୁଜ ଜହର ଜବତ। ଘର ମାଲିକଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ସେପଟେ ବ୍ରହ୍ମପୁରରୁ 48 କେଜି ଗଞ୍ଜେଇ ଜବତ। ପୁରୀ ସହରରେ ଟାଟା ପାୱାରର ଜୁଲମ। ଭଲ ମିଟରକୁ ଖରାପ ଏବଂ ଟ୍ୟାମ୍ପରିଂ ଦର୍ଶାଇ ମୋଟା ଅଙ୍କର ଜରିମାନା ଆଦାୟ। ଜୋର ଜବରଦସ୍ତ ଲଗାଯାଉଛି ସ୍ମାର୍ଟ ମିଟର। ପ୍ରତିବାଦରେ ଜିଲ୍ଲାପାଳଙ୍କୁ ଭେଟି ସ୍ମାରକପତ୍ର ଦେଲା ବିଦ୍ୟୁତ ଉପଭୋକ୍ତା ମିଳିତ ମଞ୍ଚ। ଦୁର୍ଘଟଣା ସଜାଇଦେଲା ଦିବ୍ୟାଙ୍ଗ। 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତ ଗୋଡ଼ ହରାଇଲେ ଘରର ରୋଜଗାରିଆ ମଣିଷ। କେମିତି ଚଳିବ 9 ପ୍ରାଣୀ କୁଟୁମ୍ବ? ସହାୟତା ଅପେକ୍ଷାରେ ଯାଜପୁର ତାରାକୋଟା ଗାଁର ଅଜୟ ବେହେରାଙ୍କ ପରିବାର। ରାଉରକେଲାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠାର ପ୍ରଥମ ବାର୍ଷିକୀ ପାଳନ। 14 ଟନ୍ ବୁନ୍ଦିରେ ପ୍ରସ୍ତୁତ ବିରାଟ ଲଡୁ ପରିକ୍ରମା କଲା ସାରା ସହର। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଲା ସାରା ପରିବେଶ। ମନମୋହିଲା ସାଂସ୍କୃତିକ କାର୍ଯ୍ୟକ୍ରମ।